ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ସମସ୍ତେ। ଆଜି ଆସନ୍ତୁ ଆମେ ବୁଲିଯିବା ଅରେଞ୍ଜ ଗାର୍ଡ଼େନକୁ। ଅରେଞ୍ଜ ଗାର୍ଡ଼େନ ହେଉଛି ପେଲିଙ୍ଗରୁ 15 କିଲୋମିଟର। ଆମେ ଆସି ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ ଅରେଞ୍ଜ ଗାର୍ଡ଼େନରେ। ଆଉ ଅରେଞ୍ଜ ଗାର୍ଡ଼େନ 9ଟାରୁ 4ଟା ଯାଏଁ ଖୋଲା ଅଛି। ସେ ଭିତରେ ଆପଣ ସେଠିକି ଯାଇପାରିବେ। ଆଉ ସେଠି ଟିକେଟ୍ର ଦାମ ହେଉଛି 30 ଟଙ୍କା ପର୍ ପର୍ସନ୍। ଆମେ ଏବେ ଚାଲିଲୁ ଅରେଞ୍ଜ ଗାର୍ଡ଼େନ ଭିତରକୁ। ଆଉ ଅରେଞ୍ଜ ଏବେ ବହୁତ ଛୋଟ ଛୋଟ ସେଠି ହେଇଛି। ଏଠି ଗୋଟେ କେଜି କି 100 ଟଙ୍କା ନେଉଛନ୍ତି। ଆଉ ବହୁତ ଛୋଟ ଛୋଟ ଅରେଞ୍ଜ। ଏଇଠି ଗୋଟେ ପିଲା ଦେଖା ହେଇଗଲା, ସେ ତା ନିଜ ବ୍ୟାଗରୁ ପେନ୍ଟେ କାଢ଼ିକି କହୁଛି, "10 रुपया में ले जाओ, 10 रुपया में ले जाओ।" ଗୋଟେ ଅରେଞ୍ଜଟେ ଧରିଛି। ଅରେଞ୍ଜକୁ ବି ବୋଲା, "10 रुपया में ले जाओ, 10 रुपया में ले जाओ।" ଏଇଠି ଟିକେଟ୍ କାଉଣ୍ଟର। ଏଇଠି ଆପଣ 30 ରୁପିଜ୍ ଦେଲେ ଗୋଟେ ଟିକେଟ୍ ନେବେ। ଏଇଟା ପୁରା ପାହାଡ଼ର ତଳେ ଅଛି, ବାକି ଆଉ ସବୁ ପାହାଡ଼ର ଉପରେ। ଯେତେ ବି ମନ୍ଦିର ଦେଖିବେ ଆପଣ ସିକିମରେ, ସବୁ ପାହାଡ଼ ଉପରେ, କିନ୍ତୁ ଅରେଞ୍ଜ ଗାର୍ଡ଼େନଟି ପୁରା ପାହାଡ଼ର ତଳେ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଝରଣା। ଅରେଞ୍ଜ ଗାର୍ଡ଼େନ ଯେତିକି ସୁନ୍ଦର ନୁହଁ, ତା ତଳେ ଯେଉଁ ଝରଣାଟି ଯାଇଛି ସେ ସବୁଠୁ ସୁନ୍ଦର। ଆମେ ଏବେ ତଳକୁ ଚାଲିଲୁ। ଏଠି ମ୍ୟାଡ଼ାମ୍ ଅରେଞ୍ଜ ଜୁସ୍ ନେବାକୁ କହୁଛନ୍ତି। ଗୋଟେ ବୋତଲକୁ ଆପଣଙ୍କୁ 50 ଟଙ୍କା, ଆଉ ମ୍ୟାଗି ବି 50 ଟଙ୍କା। ଏ ଭାଇ ଆମ ସାଙ୍ଗରେ ଦେଖା ହେଇଗଲେ, ଓଡ଼ିଶା ଲୋକଙ୍କୁ ଚିହ୍ନିଦେଲେ, କହିଲେ ଓଡ଼ିଶାକୁ ଯାଇଛନ୍ତି, ବହୁତ ବଢ଼ିଆ ଜାଗା। ଜଗନ୍ନାଥ ଧାମ କହିଦେଲେ ଭାଇ ଆମର ବୁଝିଗଲେ। ଦେଖନ୍ତୁ, ଏଠି ରିଲ୍ସ ଚାଲିଛି।
ଏଠି ସବୁ ପଥର ଗୁଡ଼ାକ ଦେଖିବାକୁ ଧଳା ଧଳା ପୁରା। ଏଠି ଆପଣ ରହିକି ପିକନିକ୍ର ମଜା ନେଇପାରିବେ। ଏଠି ପିକନିକ୍ ଚାଲିଛି, ପିଲାମାନେ ସବୁ ଡେଉଁଛନ୍ତି ମଦ ପିଇକି, ଦେଖିପାରୁଥିବେ। ଏଠି ରହିବାକୁ ହେଲେ ଭଡ଼ା ୱାନ୍ ଡେରେ 700। ଦେଖୁଛନ୍ତି ତ, ତାଙ୍କର ପାର୍ଟି ଚାଲିଛି। ଇଏ ହେଉଛନ୍ତି ଲୋକାଲ ପିଲା ସେଠିକାର, ଏନ୍ଜୟ କରୁଛନ୍ତି। ଆମେ ବି କିଛି ସମୟ ଏଠି ଏନ୍ଜୟ କଲୁ, ଫଟୋ ବି ଉଠେଇଲୁ। ଦେଖିପାରୁଛନ୍ତି ଅରେଞ୍ଜ। ଆମର ବୁଲାବୁଲି ଏବେ ଟିକେ ସରିଗଲା, ଆମେ ଏବେ ପୁଣି ଚାଲିବୁ। ରହୁଛି, ଜୟ ଜଗନ୍ନାଥ।